ବଲାଙ୍ଗୀର ସହର ନିକଟ ଖୁଜେନପାଲି ନୂଆ ମଦଭାଟି ନିକଟରେ ସିଦ୍ଧାର୍ଥ ବଗର୍ତ୍ତୀ ହତ୍ୟା ଘଟଣା। ଦୀର୍ଘ 7 ଦିନ ପରେ ବଲାଙ୍ଗୀର ସଦର ଥାନା ପୋଲିସ ଏହି ହତ୍ୟାକାଣ୍ଡର ପର୍ଦାଫାଶ କରିବାରେ ସଫଳ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଏକ ଠେଙ୍ଗା ସାହାଯ୍ୟରେ ସିଦ୍ଧାର୍ଥକୁ ପିଟି ପିଟି ହତ୍ୟା କରିଥିବା ପୋଲିସ କହିଛି। ବଲାଙ୍ଗୀର ସହର ଉପକଣ୍ଠ ଖୁଜେନପାଲି ରାସ୍ତାରେ ଗତ 3 ତାରିଖ ଦିନ ଜଣେ ଯୁବକ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଯୁବକ ଜଣକୁ 108 ଆମ୍ବୁଲାନ୍ସରେ ଅଣାଯାଇ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ମୃତ ଯୁବକ ଜଣକ କାଲସାଏପାଲି ଗାଁର ସିଦ୍ଧାର୍ଥ ବଗର୍ତ୍ତୀ ବୋଲି ଜଣାପଡ଼ିଥିଲା। ସିଦ୍ଧାର୍ଥ ବଗର୍ତ୍ତୀ ବଲାଙ୍ଗୀର ସହରର ଏକ ଲୁଗା ହୋଲସେଲ୍ ଦୋକାନରେ କାମ କରନ୍ତି। ଘଟଣା ଦିନ କିଛି ଯୁବକ ତାଙ୍କୁ ମେଡିକାଲ ସାଥିରେ ଯିବା ବାହାନାରେ ଆଣି ଏକ ଠେଙ୍ଗାରେ ପିଟିପିଟି ହତ୍ୟା କରିଥିବା ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି। ଆଜି ବଲାଙ୍ଗୀର ସଦର ପୋଲିସ ଅଭିଯୁକ୍ତମାନଙ୍କୁ କ୍ରାଇମ୍ ସ୍ପଟକୁ ନେଇ ସେମାନଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସିଦ୍ଧାର୍ଥଙ୍କୁ ହତ୍ୟା କରାଯାଇଥିବା ବଲାଙ୍ଗୀର ଏସ୍ଡିପିଓ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ କୁନା ଜାଲ, ସୁଦିନ ଜାନି, ରାକେଶ ଜେନା, ମନୀଷା ମୁନା, ଇଦୁଲ ଖାନ। ଏମାନେ ସବୁ ବଲାଙ୍ଗୀର ସହରର ବୋଲି ଜଣାପଡ଼ିଛି। Bureau report, Mircha news.
ଏମାନଙ୍କର ଟୋଟାଲ କନ୍ସପିରେସି ହେଇଥିଲା। ଟୋଟାଲ ଆଗେ ତ 2 ଜଣ ତାଙ୍କୁ ନେଇକି ଆସିଥିଲେ ଏବଂ ଏଠି ଆଗରୁ 3 ଜଣ ୱେଟ୍ କରିଥିଲେ। ତ ଟୋଟାଲ ସମସ୍ତେ ହେଉଛନ୍ତି ସେଇ ଏକ, ମାନେ ଜଣଙ୍କ ସହିତ ପ୍ରିଭିୟସ୍ ଏନିମିଟି ଥିଲା ଏବଂ ବାକି ସମସ୍ତେ ଯେଉଁ ମାରପିଟ କରିଛନ୍ତି, ଟୋଟାଲ ସମସ୍ତେ ହିଁ ତାକୁ ପିଟାମରା କରିଛନ୍ତି।
କେମିତି ମାରିଥିଲେ?
ସେମାନେ ତାକୁ ଆଣିଲା ପରେ ଯେଉଁ ଆମର ରହିଛି ଏଠି ଖୋଜନପାଲି ରାସ୍ତାର ଯେଉଁ ଶାଗୁଆନ ଗଛ ରହିଛି, ସେ ଭିତରେ ତାକୁ ଲାଠିରେ ପିଟିଛନ୍ତି ଏବଂ ପିଟି ପିଟି ତାକୁ ହତ୍ୟା କରିଛନ୍ତି।